ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କର ଏବେ ଚାଲିଛି ଗୁପ୍ତ ସେବା। ଆଜି ଅଣସର ଗୃହରେ ଦାରୁଦିଅଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି କରାଯିବ। ଦଇତାପତି ସେବକମାନେ ଫୁଲୁରି ତେଲ ଲାଗି କରିବେ। ମହାପ୍ରଭୁଙ୍କ ଗୁପ୍ତନୀତି ମଧ୍ୟରେ ଫୁଲୁରି ତେଲ ଲାଗି ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ପ୍ରତିବର୍ଷ ଓଡ଼ିଆ ମଠ ପକ୍ଷରୁ ମହାପ୍ରଭୁଙ୍କ ଲାଗି ଫୁଲୁରି ତେଲ ଯୋଗାଇ ଦିଆଯାଇଥାଏ। ପ୍ରତିବର୍ଷ ଅଣସରରେ 6 ସେର ଫୁଲୁରି ତେଲ ଯୋଗାଯାଇଥାଏ। ହେରା ପଞ୍ଚମୀ ଦିନ ଘଣା ପେଡ଼ା ରାଶି ତେଲରେ 14 ପ୍ରକାରର ଫୁଲ, 7 ପ୍ରକାରର ଔଷଧୀୟ ଚେରମୂଳ ଏବଂ ସୁବାସିତ ଦ୍ରବ୍ୟ ପକାଇ ଏକ ପାତ୍ରରେ ରଖି ମାଟି ତଳେ ଏକ ବର୍ଷ କାଳ ପୋତାଯାଇଥାଏ। ଦେବସ୍ନାନ ପୂର୍ଣ୍ଣିମା ପୂର୍ବଦିନ ମାଟି ତଳୁ ତେଲକୁ ବାହାର କରାଯାଇ ରଖାଯାଇଥାଏ। ପଞ୍ଚମ ଦିନ ବା ପଞ୍ଚମୀ ଦିନ ଅର୍ଥାତ୍ ଆଜି ତେଲକୁ ଅଣାଯାଇ ଅମୁଣିଆ ପ୍ରସ୍ତୁତ କରି ମହାପ୍ରଭୁଙ୍କ ଲାଗି ପାଇଁ ପଠାଯାଇଥାଏ। ଆଜି ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଏବଂ ଦକ୍ଷିଣୀ ଘର ଭୋଗ ସମ୍ପନ୍ନ ହେବା ପରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇ ଅଣସର ଘର ଦ୍ୱାର ଖୋଲାଯାଇ ଏହି ନୀତି ଆରମ୍ଭ ହେବ। ପତି ମହାପାତ୍ର ସେବକ 3ଟି ରୂପା ପିଙ୍ଗଣରେ ଫୁଲୁରି ତେଲ ନେଇ ସଂସ୍କାର କରିବା ପରେ ଦଇତାପତିମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏହାକୁ ମାଲିସ କରିବେ। ବିଶ୍ବାସ ରହିଛି, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ମାଲିସ କରାଯିବା ପରେ ମହାପ୍ରଭୁ ଜ୍ୱରରୁ ସାମାନ୍ୟ ଆଶ୍ୱସ୍ତି ଅନୁଭବ କରିଥାନ୍ତି। ଅନ୍ୟପଟେ ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କଠାରେ ଓଷ ଲାଗି କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ନେବା ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଆଜି ଫୁଲୁରି ତେଲ ଲାଗି ହେବ ମହାପ୍ରଭୁଙ୍କ ଅଙ୍ଗରେ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ଯଦି ଆମେ ଦେଖିବା ଅଣସର ସମୟରେ, ଏବଂ ସେଇ ନେଇକି କିଭଳି ଭାବରେ ନୀତିକାନ୍ତି ରହିଛି, କଣ ସବୁ କାର୍ଯ୍ୟକ୍ରମ କରାଯିବ ଏବଂ ତା ସହିତ ଶ୍ରଦ୍ଧାଳୁଙ୍କ ଭିଡ଼ କେମିତି?
ଦେଖନ୍ତୁ ମଧୁସ୍ମିତା, ମହାପ୍ରଭୁଙ୍କ ଅନବସର ଗୃହରେ ଚାଲିଛି ଗୁପ୍ତ ଉପଚାର। ଦଇତାପତି ସେବକମାନେ ମହାପ୍ରଭୁଙ୍କ ସୁସ୍ଥତା ନେଇ କରୁଛନ୍ତି ସେବା ପୂଜା। ଏବଂ ଯଦି ଆଜି ଦେଖିବା, ବଡ଼ ଓଡ଼ିଆ ମଠ ପକ୍ଷରୁ ପ୍ରତ୍ୟେକ ବର୍ଷ ଭଳି ଆଜି ମଧ୍ୟ ଆସିବ ଫୁଲୁରି ତେଲ। ଫୁଲୁରି ତେଲ ଯାହାକୁ ବର୍ଷ ତମାମ ମାଟି ତଳେ ପୋତା ହେଇ ରଖାଯାଇଥାଏ ଏବଂ ଯାହାକି ଦେବସ୍ନାନ ପୂର୍ଣ୍ଣିମା ଦିନ ଏହାକୁ ବାହାର କରାଯାଇଥାଏ। ଯଦି ଆମେ ଦେଖିବା, ଗତ ବର୍ଷ ହେରା ପଞ୍ଚମୀ, ରଥଯାତ୍ରା ସମୟ ଯେଉଁ ହେରା ପଞ୍ଚମୀ ରହିଛି, ହେରା ପଞ୍ଚମୀ ଠାରୁ ଏଇ ଯେଉଁ ଘୋଣାପେଡ଼ା ରାଶି ତେଲରେ ବିଭିନ୍ନ ଆୟୁର୍ବେଦିକ ସାମଗ୍ରୀ ସହିତ ପୁଷ୍ପ ଏବଂ ସୁଗନ୍ଧିତ ସାମଗ୍ରୀ ମିଶାଇକି ତାକୁ ରଖାଯାଇଥାଏ ମାଟି ତଳେ। ଏବଂ ଯେଉଁ ଦେବସ୍ନାନ ପୂର୍ଣ୍ଣିମା ରହିଛି, ଦେବସ୍ନାନ ପୂର୍ଣ୍ଣିମାରେ ଏହାକୁ ମାଟି ତଳୁ କଢ଼ାଯାଇଥାଏ ଏବଂ ବିଭିନ୍ନ ଉପଚାରରେ ଏହାକୁ ରଖାଯାଇଥାଏ। କିନ୍ତୁ ଆଜି এই ବଡ଼ ଓଡ଼ିଆ ମଠ ପକ୍ଷରୁ ଏହି ଫୁଲୁରି ତେଲ ଯୋଗାଇ ଦିଆଯିବ ଏବଂ ବଡ଼ ଓଡ଼ିଆ ମଠର ସଦସ୍ୟମାନେ ଆଜି ନେଇକି ଆସିବେ ଫୁଲୁରି ତେଲ ଶ୍ରୀମନ୍ଦିରକୁ ଏବଂ ମଧ୍ୟରାତ୍ରିରେ ମହାପ୍ରଭୁଙ୍କ ଆଜି ମଧ୍ୟରାତ୍ରିରେ ଶ୍ରୀଅଙ୍ଗରେ ଏହି ଫୁଲୁରି ତେଲ ମାଲିସ କରାଯିବ। ଦଇତାପତି ସେବକ ଏବଂ ପତି ମହାପାତ୍ର ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏହି ଫୁଲୁରି ତେଲ ଲାଗି କରିବେ ଏବଂ ଆସନ୍ତାକାଲିଠାରୁ ମହାପ୍ରଭୁ ଧୀରେ ଧୀରେ ସୁସ୍ଥତା ଅନୁଭବ କରିବେ। କିନ୍ତୁ ଆସନ୍ତାକାଲିଠାରୁ ଯେଭଳି ଭାବେ ମହାପ୍ରଭୁଙ୍କ ସୁସ୍ଥତା ଉପଚାର ଚାଲିବ ଏବଂ ଧୀରେ ଧୀରେ ମହାପ୍ରଭୁ ସୁସ୍ଥ ଅନୁଭବ କରିବେ ଏବଂ ଦଶମୀରେ ରାଜବୈଦ୍ୟଙ୍କ ଦ୍ୱାରା ଦଶମୂଳ ମୋଦକ ଆସିବ ଏବଂ ମହାପ୍ରଭୁ ତାକୁ ସେବନ କରି ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଏ ବିଶେଷ ଗୁପ୍ତ ନୀତି ରହିଛି ଶ୍ରୀମନ୍ଦିରରେ। ମହାପ୍ରଭୁଙ୍କ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ପ୍ରଭୁଙ୍କୁ ଜ୍ୱର ହୋଇଛି ଏବଂ ଏହାପରେ ଯଦି ଦେଖିବା, ମହାପ୍ରଭୁଙ୍କ ସେବା କରୁଛନ୍ତି ଦଇତାପତି ସେବକମାନେ। ଗୋଟେ ପଟେ ଶ୍ରୀମନ୍ଦିରରେ କୋଳାହଳ ଏବଂ ଘଣ୍ଟ ଘଣ୍ଟାର ଶବ୍ଦ ନାହିଁ। ମହାପ୍ରଭୁ ଯେତେବେଳେ ଜ୍ୱରରେ ପୀଡ଼ିତ ଅଛନ୍ତି, ମହାପ୍ରଭୁଙ୍କ ଗୁପ୍ତ ସେବା ଚାଲିଛି ଏବଂ ଅନ୍ୟପଟେ ମହାପ୍ରଭୁଙ୍କ ଦର୍ଶନ ନଥିବାରୁ ପଟି ଦିଅଙ୍କ ଦର୍ଶନ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁ ଏବଂ କମ ସଂଖ୍ୟକ ଶ୍ରଦ୍ଧାଳୁ ରହିଛନ୍ତି। ଆଉ ଭିଡିଓଗ୍ରାଫର ପ୍ରଦୀପକୁ କହିବି ଟିକେ ତାଙ୍କୁ ଦେଖେଇବେ ସମ୍ପୂର୍ଣ୍ଣ ଦୃଶ୍ୟ, କାହିଁକିନା ବର୍ତ୍ତମାନ ଭକ୍ତଙ୍କ ସଂଖ୍ୟା ଏତେ ମାତ୍ରାରେ ନାହିଁ। ଯେହେତୁ ଅଲାରନାଥରେ ପ୍ରଭୁଙ୍କ ଦର୍ଶନ ଚାଲିଛି, ତ ଶ୍ରୀମନ୍ଦିରରେ ଭକ୍ତଙ୍କ ସଂଖ୍ୟା ସାମାନ୍ୟ କମ
ରହିଛି, ଯେହେତୁ ଅଣସର ଘରେ ରହିଛନ୍ତି ମହାପ୍ରଭୁ ଏବଂ ବର୍ତ୍ତମାନ ସମୟରେ ଫୁଲୁରି ତେଲ ଲାଗି ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ କୁହାଯାଇପାରେ ଅଣସର ସମୟରେ ଏବଂ ତାହା ଆଜି ସମ୍ପନ୍ନ ହେବ। ବହୁତ ବହୁତ ଧନ୍ୟବାଦ।